ପ୍ରସ୍ତାବିତ ଆର୍ଆଇ ଅଫିସ୍ ଲମ୍ବେସରରୁ ଦପଲାକୁ ସ୍ଥାନାନ୍ତର ପ୍ରତିବାଦରେ ଆଜି ଆଖପାଖ ଅଞ୍ଚଳର 42ଟି ଗ୍ରାମର ଲୋକେ କଣ୍ଟାମାଳ ତହସିଲ ଅଫିସ୍ ଘେରାଉ କରିଛନ୍ତି। ଦୀର୍ଘଦିନ ଧରି ଅଞ୍ଚଳବାସୀ ଆର୍ଆଇ ଅଫିସ୍ ସ୍ଥାପନ ପାଇଁ ଜିଲ୍ଲାପାଳ ଓ ରାଜସ୍ୱ କମିଶନରଙ୍କ ନିକଟରେ ଦାବି କରିଆସୁଥିଲେ। ଆର୍ଆଇ ଅଫିସ୍ ପୁନର୍ଗଠନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସମୟରେ ଲମ୍ବସେର ଅଫିସ୍ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗତ 2020 ମସିହା ମାର୍ଚ୍ଚ ମାସରେ କଣ୍ଟାମାଳ ତହସିଲଦାର ଅର୍ଜୁନ ପ୍ରଧାନ ଲମ୍ବେସର ଆସି ଅଫିସ୍ ପାଇଁ ଜାଗା ଚିହ୍ନଟ କରିଥିବାର ଜଣାପଡ଼ିଛି। ହେଲେ ପରବର୍ତ୍ତୀ ସମୟରେ ରାଜନୈତିକ ଲୋକଙ୍କ ଚାପର ବଶବର୍ତ୍ତୀ ହୋଇ ଦପଲାରେ ଆର୍ଆଇ ଅଫିସ୍ ସ୍ଥାପନ ପାଇଁ ଯୋଜନା ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆସନ୍ତା ଅଗଷ୍ଟ 2 ତାରିଖରେ ଉକ୍ତ ଅଫିସ୍ ପାଇଁ ଦପଲାରେ ଭୂମି ପୂଜନ କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ଏହାକୁ ପ୍ରତିବାଦ କରି ଆଜି ଲମ୍ବସେର ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ କଣ୍ଟାମାଳ ହାଟପଦାଠାରୁ ବାହାରି ତହସିଲ ଅଫିସ୍ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର ଅର୍ଜୁନ ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିକୁ ଜିଲ୍ଲା ପ୍ରଶାସନ ଗ୍ରହଣ କରି ଶୀଘ୍ର ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ରାଜରାସ୍ତାକୁ ଅବରୋଧ କରିବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଆମର ସରକାର ଚାହିଁଥିଲେ ଯେ ଆମ ଲମସରୀ ଜିପିରେ ଗୋଟେ ଆର୍ଆଇ ଅଫିସ୍ ହେବା ଲାଗି। ତହସିଲଦାର ମହାଶୟ ବି ଦେଖିଗଲେ ଯେ ଆମେ ପହିଲା ଦେଖାନୁ ପଞ୍ଚାୟତ ଅଫିସ୍ ପାଖେ ସୋସାଇଟି ଅଫିସ୍ ଅଛି, ସେନେ ଜାଗା ଦେଖାନୁ, ସେନେ ଦେଖିକି ଗୁରାପାଲି ଗାଁରେ ବି ଦେଖାନୁ, ସବୁ ଡିସାଇଡ଼୍ ହେଲା। ସମସ୍ତେ ତହସିଲଦାର ଆଜ୍ଞା ହଁ କଲେ, ଗଲେ। ପୁଣି କେତେ ଦିନ ପରେ କାଁ ହେଲା କେଜାଣି, ଦପଲାରେ ହେବା ବୋଲି ସ୍ଥିର କଲେ। ଯେତେବେଳେ ଆମେ ଜାଣିଲୁ, ତହସିଲଦାର ଆଜ୍ଞା ବି ଲିଖିତ ଜଣାନୁ, କଲେକ୍ଟର ମହାଶୟଙ୍କୁ ଜଣାନୁ ଯେ କହିଲେ ଆମେ ସେତିକି ତଥ୍ୟ ନେମୁ ବୋଲି କହିଲେ। ସେ ତଥ୍ୟ ନେଲେ କି ନାଇଁ ଭଗବାନ କୁଚ ଆମେ ଜାଣିନାହିଁ। ଏବେ ଦପଲାରେ ପୁଣି ସେ ଆର୍ଆଇ ଅଫିସ୍ ହେବା ଲାଗି ସ୍ଥିର କରାହେଇଛି, ଶୁଣିବାକେ ପାଉଛୁ। ସେଥିଲାଗି ହଁ, ଆସିଥିଲା।
ଆପଣଙ୍କ ଗାଁକେ ଆର୍ଆଇ ଅଫିସ୍ ଆସିଥିଲା? ଦପଲା ଆସିଲା କେମିତି?
ତହସିଲଦାର ଆଜ୍ଞା ଯାଇଥିଲେ ବି, ଆମେ ଜାଗା ଦେଖେଇଛୁ ବି।
ଏଠି କାଣା ଭାବୁଛନ୍ ଆପଣ, ଦପଲାକେ ଆର୍ଆଇ ଅଫିସ୍ ଉଠିଆ ହେଲା ମାନେ କାଣା ଭାବୁଛନ୍ ଆପଣ?
ଯେ ଗୋଟେ ତଳି ପାଣି ଉପରକେ ଆସିକି ଉପରେ ପାଣି ତଳକେ ଆସି ଆଜ୍ଞା କହୁ ବେଲେ ଉପରୁ ତଳକେ ଆସିକି ତଳୁ ଉପରକେ ଚଢ଼ସ। ହଁ, ସେଥିଲାଗି ଯଦି ଆମେ ଲମସରୀରୁ କଣ୍ଟାମାଳ ଆଇଲେ ସୁବିଧା ହେଉଛି, ଯଦି ଦପଲା ଆମେ ଯିବାର ଲାଗି ସୁବିଧା ନାହିଁ, ଆମେ ସେନିକି ଯାଇ ନାଇଁ ପାରୁ। ଯେ ଆମ ଲମସରୀ ଯିବି ସବୁ ଭାଇମାନେ ଆମେ ଆସିଛୁ, ଆଜି ଧରିକି ଆସିଛେ। ଯଦି ହଉଛେ କଣ୍ଟାମାଳ ନ ହଉ କିନ୍ତୁ ଦପଲା ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ସରପଞ୍ଚ ପଞ୍ଚାୟତର?
ଆଜ୍ଞା।
ଆପଣ ପଞ୍ଚାୟତବାସୀ ଧରିକି
ଯେ ତହସିଲଦାର ଆଗକୁ ମୁଇଁ କହୁଛେ ଯେ କାହିଁ ଲାଗି ସେ ଦେଖିଗଲେ ସେ ଜାଗାଟା, ପୁଣି କାଁ ହେଲା ଯେ ପୁଣି ସେଟା ଦପଲାକେ ଉଠେଇଲେ?
ଆଗାମୀ ଦିନରେ ଆପଣ ଆନ୍ଦୋଳନ ଯଦି ନାଇଁ ହେବା, ଆପଣ କିଛି ନାଇଁ ଶୁଣବା ପ୍ରଶାସନ, କାଣା କରିବେ ଆପଣ?
ଆଗକେ ଉଠମୁ, ଆହୁରି ସବୁ ଧରିକି ମୁଇଁ ଲେଡ଼ିସ୍ ହେଲେ ବି ଉପରକୁ ଉଠମୁ। ତହସିଲଦାର ଆଜ୍ଞା ଯେହେତୁ ଦେଖିଗଲେ, ତାଙ୍କୁ ବି ଦେଖେଇଛେ, ଦୁଇ ଖଣ୍ଡ ଗାଁ ଦେଖିଛନ୍, ତାର ବାଦ ପୁଣି କାଁ ଅସୁବିଧା ହେଲା ଯେ ପୁଣି ଦପଲାକେ ନେଲେ, କାହାକେ ଜଣାଇକିରି କହିଲେ?
ଆନ୍ଦୋଳନ କଲେ ଆଜ୍ଞା?
ଆଜ୍ଞା, ବହୁତ ଦୁର୍ଭାଗ୍ୟର କଥା ଯେ ଲମସେରବାସୀ ଆଜି ବର୍ତ୍ତମାନ ଆର୍ଆଇ ଅଫିସ୍ ଯେହେତୁ ବୋଲେ ସରକାର ଆମର ଗଭର୍ଣ୍ଣମେଣ୍ଟ ଚିଠି କଲେ, ସରପଞ୍ଚ ବି ଥିଲେ, ତହସିଲଦାର ଯାଇଥିଲେ, ଆମର ବିଭିନ୍ନ ୱାର୍ଡ଼ ମେମ୍ବର ବି ଥିଲେ, ଏ ଲମସେର ପଞ୍ଚାୟତ ସାମ୍ନାରେ, ଗୁହିରାପାଲି ସାମ୍ନାରେ ଦେଖାଲେ। ଆଉ ତାପରେ କିଛି ଦିନ ପରେ ଆମେ ଶୁଣିପାଇନୁ ଯେ ଆର୍ଆଇ ଅଫିସଟା କ'ଣଟା ଆମର ଦପଲାକେ ଚେଞ୍ଜ ହେଉଛି। ତାପରେ ଜାଣିଲା ପରେ ଆମେ ଫେର୍ ଭାଇମାନଙ୍କୁ ମିଟିଂ ଡାକିକିରି, ଏଇ ଫେର୍ ସରପଞ୍ଚ ବସିକିରି ଆମେ ଗୋଟେ ଆପ୍ଲିକେସନ୍ ଆସିକି ଦରଖାସ୍ତ ମାଧ୍ୟମରେ ତହସିଲଦାରକେ ଜଣାଉ, ତାପରେ କଲେକ୍ଟରକେ ଜଣାଉ। କଲେକ୍ଟର ବି ସେ କଥା କହିଲେ ଆମକୁ। ଆମେ ତାପରେ ସେ କଥା ନାଇଁ ହେଲା, ଆମେ ଆରଡିସିକେ ଚିଠି ଲେଖି କରିଛୁଁ, ଆଉ କମିଶନରକେ ଜଣେଇଛୁଁ, ଆଉ ଆମ ସଚିବକେ ବି ଜଣେଇଛୁଁ। ତାପରେ ତାର ସତ୍ତ୍ୱେ କିଛି ନାଇଁ ପାରିଲେ ଆମେ ଉଚ୍ଚ ନ୍ୟାୟାଳୟ ବି ଆଶ୍ରୟ ନେଇଛୁଁ। ଉଚ୍ଚ ନ୍ୟାୟାଳୟ ଆଶ୍ରୟ ନେବା ସତ୍ତ୍ୱେ ବି କେନ୍ ଦୁର୍ଦାନ୍ତର ବୁଦ୍ଧିରେ ପଡ଼ିକିରି ଆଜ୍ଞା ସେଟା ଅଗଷ୍ଟ 2 ତାରିଖ ଆମର ଦପଲା ଫେର ଓପନ୍ କରବା ଲାଗି ଚାହୁଁଛୁ। ଯଦି ସେନେ ସେ ଅଫିସ୍ ଓପନ୍ ହେଲେ ବି ଆମର କଣ୍ଟାମାଲରେ ଆମର ଲମସେର ଜିପି ରହିବା ବୋଲି ଆମେ ବହୁତ ଆଶା କରୁଛୁ। ଯଦି ବି ଆଗକେ ନେଇ ରହୁଛେ, ଆମେ ଆଗକେ ତହସିଲ ସେ ଘେରାଉ ବି କରିପାରୁ, ରୋଡ଼ ରାସ୍ତା ଘେରାଉ ବି କରିପାରୁ। ସେଥିଲାଗି ଆମେ ଦାବି ଜଣାଉଛୁ। ଏଥିଲାଗି ଲମସେରବାସୀକୁ ଆଜି ଆମେ ଆପଣଙ୍କ ସାମ୍ନାରେ ଧରିକି ଆସିକିରି ଏଥିଲାଗି ତହସିଲଦାର ମହୋଦୟକୁ ସେ କଥା କହୁଛୁ। ମାନେ ଗୋପବନ୍ଧୁ ପ୍ରଧାନ ଆଜ୍ଞା।
ଆପଣ କାଣା କହିବେ, ଏଥିର୍ଲାଗି ଆପଣ କାଣା ନିଷ୍ପତ୍ତି ନେଲେ?
ଠିକ୍ ଅଛି। ଆମର ଯେଉଁଟାକି ଗୋଟେ ନୂଆ ଆମର ତହସିଲରେ ତିନିଟା ଆର୍ଆଇ ସର୍କଲ୍ ହେବା ପାଇଁ ପ୍ରପୋଜାଲ୍ ଥିଲା। ସେ ଭିତରୁ ଯେଉଁଟାକି ବର୍ତ୍ତମାନ ଆଜି ଦାବି ଦେଇଛନ୍ତି ଯେ ତାଙ୍କର ଲମସରୀରେ ଆର୍ଆଇ ଅଫିସ୍ ହେବା ପାଇଁ। କିନ୍ତୁ ଯେଉଁ ଟାଇମ୍ରେ ଆମର ପ୍ରପୋଜାଲ୍ ବି ଚାଲିଥିଲା ଯେ ସେ ଲମସରୀ ଆଉ ସୁଣ୍ଡିପଦର ଆଉ ଦପଲାକୁ ନେଇକରି ଆର୍ଆଇ ଅଫିସ୍ ହେବା ପାଇଁ, ସେ କ୍ଷେତ୍ରରେ ଦୁଇଟା ଆର୍ଆଇ ସର୍କଲ୍ର ସେମାନେ କମ୍ପ୍ଲେନ୍ କଲେ, ଦୁଇଟା ଆର୍ଆଇ ସର୍କଲ୍ ଡିମାଣ୍ଡ କଲେ ଯେ ଯେଉଁଟାକି ସୁଣ୍ଡିପଦର ଜିପି କହିଲେ ଆମର ହେଡ଼କ୍ୱାର୍ଟରରେ ଆର୍ଆଇ ଅଫିସ୍ ହଉ, ଲମସରୀ ଜିପି କହିଲେ ଆମର ହେଡ଼କ୍ୱାର୍ଟରରେ ଆର୍ଆଇ ଅଫିସ୍ ହଉ। କିନ୍ତୁ ଦୁଇ ଜଣଙ୍କର ଭିତରେ ଯେହେତୁ କମ୍ପ୍ଲେନ୍ ହେଲା ଆଉ ସେଇଟା ଆମର ଦପଲା ଆର୍ଆଇ ସର୍କଲ୍କୁ ଗଲା। ଦପଲା ଆର୍ଆଇ ସର୍କଲ୍ଟା ଯେହେତୁ ମିଡ଼ିଲ୍ ହେଉଛି, ତିନି ଜିପିକୁ ସୁବିଧା ହେବ ଆଉ ତିନି ଜିପିର।
ଲୋକମାନେ ସୁବିଧା ପାଇପାରିବେ, ସେଥିପାଇଁ ଆମେ ଦପଲାରେ RI circle କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ହେଲା। ଆଉ ବର୍ତ୍ତମାନ ସେ ନାଇଁ, ସେ କ୍ଷେତ୍ରରେ ଏବେ ତ ଆମର ଆହୁରି ଗୋଟେ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ଦିଆଯାଉଛି ପ୍ରତି ଜିପିରେ RI ଅଫିସ୍ ହେବା ପାଇଁ।
ଦପଲା RI circle.
ସେ କ୍ଷେତ୍ରରେ ହେଲେ ତାଙ୍କୁ ବି ସୁବିଧା ହେଇପାରିବ।
କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।